ଦେଖୁଛୁ, ଖରା ହଉ କି ବର୍ଷା ହଉ, 40 ଡିଗ୍ରୀ ଖରା, ଇଭିନ୍ ଯେଉଁ ଟାଇମ୍ରେ ଲୋକେ ବାହାରକୁ ଯିବାକୁ କଷ୍ଟ ହେଉଛି, ସେ ଟାଇମ୍ରେ ଟ୍ରାଫିକ୍ ପୋଷ୍ଟରେ ଯେଉଁ ଅଫିସର ମାନେ, ଯେଉଁ କନେଷ୍ଟବଳ ହୁଅନ୍ତୁ କି ଯେଉଁ ଡ୍ୟୁଟି ଅଫିସର ମାନେ ରହୁଛନ୍ତି, ସେମାନେ ଏତେ ଖରାରେ ଠିଆ ହେଇପାରୁନାହାନ୍ତି, ବାଧ୍ୟ ହେଇକି ସାଇଡ଼୍ରେ ଗଛ ପାଖକୁ ଯାଇକି ବି କାମ କରୁଛନ୍ତି। ଆଉ ଆଗକୁ ପୁଣି ମୌସୁମୀ ଆସିଲାଣି, ବର୍ଷା ବି ପୁଣି ସେମିତି ଜୋରଦାର ହେବ। ତେଣୁ କରିକି ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ମାନଙ୍କରେ ଯେଉଁମାନେ ଠିଆ ହେଉଛନ୍ତି, ଯେଉଁ ପୋଲିସ ଭାଇମାନେ ଛିଡ଼ା ହେଉଛନ୍ତି, ତାଙ୍କ ପାଇଁ କ'ଣ କିଛି ବ୍ୟବସ୍ଥା କରାହେବା ପାଇଁ କିଛି ପ୍ଲାନ୍ କରାହେଉଛି କି?
ଦେଖନ୍ତୁ, ଆମର ତ ଅଲରେଡ଼ି ସେ ବ୍ୟବସ୍ଥା ଅଛି। ଆମର ଅନରେବୁଲ କମିଶନର ସାର୍ ଏବଂ ଡିସି ସାର୍ଙ୍କ ତରଫରୁ ଆମର ପ୍ରତ୍ୟେକ ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁ ଆମର ଟ୍ରାଫିକ୍ ପର୍ସନାଲ ଡ୍ୟୁଟି କରୁଛନ୍ତି, ତାଙ୍କୁ ଛତା ଦିଆହେଇଛି। ଆମର ଟାଇମଲି ଜଲଦୂତ ଯେଉଁ ଆମର ରିଜର୍ଭ ତରଫରୁ ଗୋଟେ ଗାଡ଼ି ମଧ୍ୟ ସବୁ ପୋଷ୍ଟରେ ଯେଉଁ ୱାଟର ବୋଟଲ ଦିଆହେଇଛି ଆମର ଅନରେବୁଲ କମିଶନର ସାର୍ଙ୍କ ତରଫରୁ, ସେଗୁଡ଼ା ରିଫିଲ୍ ମଧ୍ୟ କରୁଛନ୍ତି ଏବଂ ଚଷମା ଦିଆଯାଇଛି। ଟୋପି ତ ସେମାନେ ୟୁଜୁଆଲ ତାଙ୍କ ଡ୍ରେସ୍ କୋଡ଼୍ରେ ଅଛି, ଚଷମା ମଧ୍ୟ ଦିଆଯାଇଛି। ଆଉ କିଛି ଦିନ ପରେ ଆମ ଫେଜ୍ ୱାଇଜ୍ ଆମର ORS powder, ଆମର ଯେଉଁ ORSର ଲିକ୍ୱିଡ଼ ଭର୍ସନ୍ ଯେଉଁଟା ରହୁଛି, ଲିକ୍ୱିଡ଼ ବୋଟଲରେ ଯେଉଁଟା ଆସେ, ସେଇଟା ମଧ୍ୟ ଦିଆଯାଇଛି। ଆଉ ଛତା ତ ଗୋଟେ ଫେଜ୍ରେ ଆମର ଛତା ଦିଆ ସରିଲାଣି। ଆଉ ଯେହେତୁ ଆପଣ କହୁଛନ୍ତି ଆମର ଗ୍ରୀଷ୍ମର ପ୍ରଭାବ ତ କିଛି ଦିନ ପୂର୍ବରୁ ଟିକେ ବଢ଼ିଥିଲା, ଯେହେତୁ ଆମର ଡ୍ୟୁଟି ଟ୍ରାଫିକ୍ର ଡ୍ୟୁଟି ହିଁ ରୋଡ଼ ଉପରେ, ସେଇଟା ଆମକୁ କରିବାକୁ ପଡ଼ିବ। ଆମକୁ ସେମିତି ଟ୍ରେନିଂ ହିଁ ମିଳିଛି ଯେ ଆମର ପର୍ସନାଲମାନଙ୍କୁ ଯେ ସେମାନେ ସେମିତି ହିଁ ଟ୍ରେନିଂ ଡ୍ୟୁଟି କରିବେ। ଯେହେତୁ ମୁଭମେଣ୍ଟ ରହୁଛି, ଅନ୍ୟାନ୍ୟ ଆମର ସବୁ ମୁଭମେଣ୍ଟ ରହୁଛି, ଡ୍ୟୁଟି ରାଉଣ୍ଡ ରହୁଛି, ସେତିକି ଆମେ ତାକୁ ସେ ରୋଡ଼ ଉପରେ ରହିଲେ ହିଁ ତାକୁ ଆମେ ସୁଚାରୁ ରୂପେ କଣ୍ଟ୍ରୋଲ କରିପାରିବୁ। ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ସେମିତି ଦିଆହେଇଛି ଯେ ସେମାନେ ରୋଡ଼ ଉପରେ ଠିଆ ହେଇକି ହିଁ ଡ୍ୟୁଟି କରିପାରିବେ। ଆଉ ଯାହା ସହଯୋଗ, ଯାହା ତାଙ୍କୁ ଆମର ଖରାକୁ ଉପଶମ କରିବା ପାଇଁ ଯାହା ଯେମିତି ଆମକୁ କହିଲି ଆପଣଙ୍କୁ, ପାଣି, ଆମର ORS powder, glucose ସବୁ ଆମର ଅନରେବୁଲ କମିଶନର ସାର୍ଙ୍କ ତରଫରୁ ଦିଆଯାଉଛି।